କଣ ଲାଗୁଛି କହିବେ? ଦେଖନ୍ତୁ,
ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ପିଠଉଟା ବନଉଛି।
ମାନେ ଥିଲା, ଟ୍ୟାଲେଣ୍ଟଟା ଥିଲା, ସେଇଟା ମତେ କୋଭିଡ ତାକୁ ଆଉ ହେମନ୍ତ ସାର୍ ଯାଉ ମତେ ପଟ୍ଟଚିତ୍ରର କିଛି ଶିଖେଇ। ଆପଣମାନେ ତ ମୋ ଘରେ ବି ଦେଖନ୍ତୁ କେତେ ସାରା ମୁଁ ପେଣ୍ଟିଂ କରିଛି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତି ଓଡ଼ିଆ ବ୍ଲଗ୍ରେ ଗୋଟେ ନୂଆ ଭିଡ଼ିଓକୁ। ଏବେ ଟାଇମ୍ ହେଇଗଲାଣି ସକାଳ 7ଟା, ଆଉ ମୁଁ ଉଠି ସାରିକି ମୋ ଛୋଟ ମୋଟ କାମ ସବୁ ସାରି ସାରିଲିଣି। ଆଉ ଏବେ ଟିକେ ଆସିଥିଲି ଛାତ ଉପରକୁ ବୁଲିବା ଲାଗି, କାହିଁକିନା ସକାଳୁ ସକାଳୁ ବର୍ଷା ହେଇଯାଇଛି। ଆଉ ମୋ ଛାତର ମାନେ ଛାତ ଉପରେ ଯେଉଁ ଗଛ ଲାଗିଛି ତାର କଣ୍ଡିସନ୍ ସବୁ ଦେଖିବାକୁ ଆସିଲି, କାହିଁକିନା ମାଙ୍କଡ଼ ବହୁତ ଦିନ ହେବ ଆସିନଥିଲେ। ମାଙ୍କଡ଼ ପୁଣି କାଲି ସନ୍ଧ୍ୟାବେଳେ ଆସିଥିଲେ। ସନ୍ଧ୍ୟାବେଳେ ଆସିକି ଗଛରେ କ'ଣ ନଷ୍ଟ ଫଷ୍ଟ କରୁଛନ୍ତି ସେଇଟା ବି ଆପଣମାନଙ୍କୁ ଦେଖେଇବି। କାଳେ ସକାଳେ ବି ପଳେଇ ଆସନ୍ତି ଆଉ ଥରେ, କାହିଁକିନା ଯେଉଁ ମାଙ୍କଡ଼ମାନେ ରାତିରେ ସବୁ ରହିଯାଆନ୍ତି କେଉଁ ଛାତ ଉପରେ, କେଉଁ ପାଣି ଟାଙ୍କି ଉପରେ ରହିଯାଆନ୍ତି ସବୁ, ସେମାନେ ସକାଳକୁ ଆସି ପୁଣି ଗଛକୁ ନଷ୍ଟ କରନ୍ତି। ଆଉ ମାଙ୍କଡ଼ମାନଙ୍କର କାଲି ଅଲରେଡ଼ି ସନ୍ଧ୍ୟାବେଳେ ମାଙ୍କଡ଼ାମି ଷ୍ଟାର୍ଟ ହେଇଯାଇଛି। ମୁଁ ସନ୍ଧ୍ୟାବେଳେ ହିଁ ଛାତ ଉପରେ ମମି ସହିତ କଥା ହେଉଥିଲି, ତାପରେ ଜଷ୍ଟ ଗଲାବେଳକୁ ଭିତରକୁ ମାଙ୍କଡ଼ ଆସିକିନା ଖାଇ ଦେଇଛନ୍ତି। ବର୍ଷା କେମିତି ହେଇଛି ଛାତ ଉପରେ ଦେଖ, ପାଣି ପାଣି ଟିକେ ହେଇଯାଇଛି। ଆଉ ଗଛକୁ ଦେଖିବାକୁ ଆସିଲା ବେଳକୁ ଗଛରେ ଦେଖନ୍ତୁ, କାଲି ବଢ଼ିଆ ସେ ଦୁଇ ଜଣ ଯାକ ଗଣୁଥିଲୁ, ପାଖାପାଖି 30ଟା ପରେ ଫୁଟିବ, କଢ଼ ଫଡ଼ ଧରିକି ଅଛି ପୁରା। କିନ୍ତୁ ମାଙ୍କଡ଼ମାନଙ୍କର ପୁଣି ମାଙ୍କଡ଼ାମି ହଠାତ୍ ଷ୍ଟାର୍ଟ ହେଇଗଲା। ଆଉ ଦେଖନ୍ତୁ, ଏଇଥିରେ ଯେଉଁ ଥିଲା ଆକୁ ସବୁ ଖାଇକି ପୁରା ନଷ୍ଟ କରିଦେଇଛନ୍ତି। କେମିତି ସବୁ ଦେଖ ତଳେ ପକେଇଛନ୍ତି ମାଙ୍କଡ଼ମାନେ। ଏଠି କଢ଼, ଏଠି ତାର ସବୁ ଫୁଲ, ଏମିତି କରିକି ସବୁ ଯାଇଛନ୍ତି। ଆଉ ଗଛରେ ଆଜି ବିଶେଷ କିଛି ଫୁଲ ବି ଫୁଟିନି, ଦୁଇଟା ମାତ୍ର କନିଆରି ଫୁଟିଛି, ଆଉ ଗୋଟେ ଏଇଠି ମନ୍ଦାରଟେ ଫୁଟିଛି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଥିରେ ତ ଆମର ଯେଉଁ ଡାଳିମ୍ବ ଗଛରେ ବହୁତ ସାରା ଫୁଲ ଫୁଟିଛି। ଆଉ ଚାଲନ୍ତୁ ଯିବା ଆଗକୁ, କ'ଣ କ'ଣ ସବୁ କଲି କ'ଣ ନାହିଁ, ଚାଲନ୍ତୁ ଆଉ ଦେଖିବା। ଆଉ ଆଜି ବ୍ରେକଫାଷ୍ଟରେ ବି କ'ଣ ଅଛି ସେଇଟା ବି ଦେଖେଇଦେବି। ଚାଲନ୍ତୁ ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ସାଙ୍ଗମାନେ, ମୁଁ ଏବେ ଯେଉଁ ଆସିଲି ବ୍ରେକଫାଷ୍ଟ କରିବାକୁ, ଆପେଲ୍ ତ କାଟିଦେଲି, ଏଇଠି ଆସିଲି ପଇଡ଼ଟା କାଢ଼ିକି ପିଇବି ବୋଲି। ପଇଡ଼ ଦେଖନ୍ତୁ, ପଇଡ଼ରେ ବାହାରିଲା ଏତିକି ପାଣି। ଏଇ ପଇଡ଼ରୁ, ସେ ମାଉସୀଙ୍କ ପାଖରୁ ଯେଉଁ ପଇଡ଼ ଆଣିଥିଲି ତା ଦେହରୁ ଏତିକି ଗୋଟେରୁ ପାଣି ବାହାରିଲା। ମୋତେ ଲାଗୁନି କାହିଁ ମୋତେ ଗୋଟେ ହେଲା ପରିକା, ମୋତେ ଦୁଇଟା ପଇଡ଼କୁ ଇଏ କରିକି ପିଇବା ପାଇଁ ପଡ଼ିବ। ଏଇଟା ହେଉଛି ମୋର ଫାଷ୍ଟ ବ୍ରେକଫାଷ୍ଟ, ତାପରେ ଆକ୍ଚୁଆଲ୍ ବ୍ରେକ୍ ହେବ। ମାନେ ଏଇଟା ଖାଇସାରିବାର ପରେ ତାପରେ ମେଡ଼ିସିନ ଖାଇବାର ଅଛି, ତାପରେ ପୁଣି ଆଉଥରେ ବ୍ରେକଫାଷ୍ଟ କରିବାର ଅଛି। ସାଙ୍ଗମାନେ, ମୋର ବ୍ରେକଫାଷ୍ଟରେ ହେଉଛି ପରଟା ଆଉ ଛେନା ଆଉ ତା ସହିତ ହେଉଛି ମିଠା। ଆମେ ଚାଲିଲୁ ବ୍ରେକଫାଷ୍ଟ ସାରିବା ପାଇଁ। ଆଉ ବ୍ରେକଫାଷ୍ଟ ସାରିଲା ପରେ ପୁଣି ସାଙ୍ଗେ ସାଙ୍ଗେ ଲଞ୍ଚ ପ୍ରିପେୟାର ବି କରିବାର ଅଛି। ଲଞ୍ଚ ପ୍ରିପେୟାର କରିଦେଇ ମୋର ଟିକେ ଅଫିସର କାମ ଅଛି, ସେଗୁଡ଼ା ବି ସାରିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ଦିନ 1, ଆଉ ଆଜି ଆମର ଲଞ୍ଚରେ କ'ଣ ବନିଛି ମୁଁ ଦେଖାଉଛି ଆପଣଙ୍କୁ। ଏଇଠି ମୁଁ ଟିକେ ପିଠଉ ବନଉଛି ଜହ୍ନି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ଏଇ ପିଠଉଟା ବନଉଛି। କେମିତି କ'ଣ ଲାଗିବ ମୁଁ ଜାଣିନି, କିନ୍ତୁ ଭଲ ଲାଗିବ I think. ଦେଖାଯାଉ କେମିତି କ'ଣ ଲାଗୁଛି। ତାପରେ ଏଠି ମୋର ବନେଇ ଯାଇଛି ଡାଲମା, ସାଧା ସାଧା ସବୁ ଡାଲମା। ଜାଣିଥିବେ ତ ଆମର ତେଲ ମସଲା ଟିକେ ଏବେ କମ୍ ଖାଉଛୁ, ତ ଡାଲମା ସାଧାରେ। ଆଉ ଭାତ ବି ଏଠି ବନେଇ ଯାଇଛି। ଆଉ ଏଇଠି ହବ ଆଳୁରେ ଟିକେ ମିକ୍ସଚର ପକେଇକି, ଆଳୁ ପିଆଜ ଟିକେ ମିକ୍ସଚର ପକେଇକି ଚକଡ଼ା ହବ। ବର୍ଷା ପାଗକୁ ସେଇଟା ବଢ଼ିଆ ଲାଗିବ ଖାଇବା ଲାଗି। ଏତିକି ତ ଆମର ଲଞ୍ଚ। ଲଞ୍ଚ ବେଳକୁ ମାନେ ଲଞ୍ଚ ସବୁ ବନେଇ ସାରି ଦେଖାଉଛି କେମିତି କ'ଣ ସବୁ ହେଇଯାଇଛି ରେଡ଼ି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଆଉ ଗୋଟେ କଥା, ସେଦିନ ତ ବର୍ଷାରେ ମାଉସୀ ଜଣକ ବହୁତ ମାନେ ଭିଜୁଥିଲେ, ପୁରା ବହୁତ ଜୋରରେ ଭିଜୁଥିଲେ ବୋଲି ମୋତେ କଳମ ତାଙ୍କୁ ଦୁଃଖ ଲାଗିଲା। ମୁଁ କହିଲି ଯାଉଛି କଳମ ଶାଗ ନେଇଯିବି ଆଉ ନେଇକି ଭାଜି ଦେଇକି ଖାଇଦେବୁ। ଆଉ ଦେଖିଲା ବେଳକୁ କଳମ ଶାଗ ତ ମାଉସୀଙ୍କଠୁ ନେଇକି ଆସିଲି, କିନ୍ତୁ ଆମର ତ ଗ୍ୟାସ୍ ସରିଯାଇଥିଲା, ସେଥିଲାଗି ରୋଷେଇ ଏଇଟା ଆଉ ଭାଜିକି ଖାଇପାରିଲୁନି। ସେ ତ ପୁରା ନଷ୍ଟ ହେଇଗଲାଣି, ଫୋପଡ଼ା ହବ। ଦେଖିପାରୁଥିବେ ସବୁ ତକ ନଷ୍ଟ, ଫୋପଡ଼ା ହବ ସେ। ଆଉ ଜଣେ ଭାଇ ବି କମେଣ୍ଟ କରିଥିଲେ କି କଳମ ଶାଗ ରୋଷେଇ ଘରେ ଭିତରେ ଖାଇବା କଥା ନୁହଁ ବୋଲି, ତାଙ୍କ କଥା ବୋଧେ ରହିଗଲା, ସେଥିଲାଗି ଆମର କଳମ ଶାଗ ଭଜା ହେଇପାରିଲାନି କି ଖିଆ ବି ହେଇପାରିଲାନି। ଦେଖନ୍ତୁ, ପୁରା ହଳଦିଆ ପଡ଼ିକି ଆଉ ଖାଇ ବି ହବନି, କିଛି ହବନି, ଫିଙ୍ଗା ହବ ଏଇଟା।
ସାଙ୍ଗମାନେ, ଆଜି ହେଇଗଲାଣି ରାତି 9ଟା, ଆଉ ମୁଁ ଟିକେ ଯାଇଥିଲି ଗୋଟେ ପେଣ୍ଟିଂ କାଲି ଅର୍ଡ଼ର ଦେଇ, ମାନେ ଯୋଉଟା ପେଣ୍ଟିଂର ଅର୍ଡ଼ର ଆସିଥିଲା ମୋତେ, ଜଣେ ମୋ ସିନିୟର ମ୍ୟାଡ଼ାମ୍ ଅର୍ଡ଼ର କରିଥିଲେ, ଗୋଟେ ପେଣ୍ଟିଂର ଅର୍ଡ଼ରଟେ କରିଥିଲେ। ଆଉ ଯୋଉଟାକି ମୁଁ କାଲି ଦେଇଥିଲି, ତାକୁ ଫ୍ରେମିଂ ପାଇଁ ଦେଇଥିଲି। ଆଜି ସନ୍ଧ୍ୟାରେ ଯାଇଥିଲି, ମାନେ ଏଇ 8ଟା ବେଳକୁ ଯାଇଥିଲି ତାଙ୍କ ପାଖରୁ ଆଣିବା ଲାଗି। ସେଇଟା ଆପଣମାନଙ୍କୁ ଦେଖାଉଛି, କେମିତି କ'ଣ ଲାଗୁଛି କହିବେ। ଦେଖନ୍ତୁ, ଜଗନ୍ନାଥଙ୍କର ଗୋଟେ ପଟ୍ଟଚିତ୍ରର ପେଣ୍ଟିଂଟା ଏଇଟା। ଆଉ କେମିତି କ'ଣ ଲାଗିଲା କହିବେ ଆପଣମାନେ।
ଆଉ ମ୍ୟାଡ଼ାମ ବି ଏଇ ଭିଡ଼ିଓଟା ଦେଖିଥିବେ। ମ୍ୟାଡ଼ାମ, ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ଗୋଟେ ଦେବେ। ଆଉ ମୁଁ ଆପଣମାନଙ୍କୁ ମୋର ପେଣ୍ଟିଂ ବିଷୟରେ କିଛି କହିବାକୁ ଚାହୁଁଛି। ଏ ଜର୍ଣ୍ଣିଟା ମୋର କେମିତି କ'ଣ ଷ୍ଟାର୍ଟ ହେଲା। ଆଉ ମୋତେ ମାନେ ମୁଁ ଛୋଟବେଳେ ଯେମିତି, ଛୋଟବେଳେ ମୋତେ ପେଣ୍ଟିଂ କରିବାର ସଉକ ଥିଲା, କିନ୍ତୁ ପେଣ୍ଟିଂକୁ ନେଇକି ମୋତେ ଆଗକୁ ଟିକେ ବଢ଼ିବି କି ମୋତେ ମୋ ଦ୍ୱାରା ଏମିତି ପେଣ୍ଟିଂ ହେବ ବୋଲି ମୁଁ କେବେ ବି ଭାବିନଥିଲି ସେଇଟା। ଆଉ ମୋତେ ମୋ ଭିତରେ ଯେଉଁ ମାନେ ଥିଲା, ଟ୍ୟାଲେଣ୍ଟଟା ଥିଲା, ସେଇଟା ମୋତେ କୋଭିଡ଼ ତାକୁ ଆହୁରି ଏନହାନ୍ସ କରିବାକୁ ମୋତେ କୋଭିଡ଼ ହିଁ ଦେଇଛି। କାହିଁକିନା କୋଭିଡ଼ ଟାଇମିଂରେ ଯେତେବେଳେ ମୁଁ ଘରେ ରହିଲା, ଯେତେବେଳେ ଆମର ଲକଡାଉନ୍, ଆପଣ ସମସ୍ତେ ଘରେ ରହିଥିବେ, ମୁଁ ବି ସେମିତି ଲକଡାଉନରେ ଘରେ ରହିଲି। ଘରେ ରହିବା ଭିତରେ ମୋର ପେଣ୍ଟିଂଟା ମୋର ଇଚ୍ଛା ହେଲା ଯେ ମୁଁ ଘରେ ବସିକି ସେମିତି କ'ଣ କରିବି। ସେତେବେଳେ ମାଇଣ୍ଡରେ ଏମିତି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଏତେ ନଥିଲା। ଆଉ ଘରେ ରହିକି କ'ଣ କରିବି, ଆଉ ପେଣ୍ଟିଂ କରିବି, ଚାଲ ଟ୍ରାଏ କରିବି। ଆପଣମାନଙ୍କୁ ମୁଁ ଷ୍ଟାର୍ଟିଂରୁ ଯେତେବେଳେ ପେଣ୍ଟିଂ, ଯେତେବେଳେ କୋଭିଡ଼ ଟାଇମ୍ରେ ଗଲେ, ସେ ଫଟୋଟା ବି ମୁଁ ଆଟାଚ୍ କରିଦେବି। ସେତେବେଳେ ବି ଦେଖିବେ ମୁଁ ଷ୍ଟାର୍ଟିଂ ପେଣ୍ଟିଂ ପୁରା ଫାଷ୍ଟ ମାନେ ଏତେ ସାରା ଜିନିଷ କିଣିଥିଲି। କୋଭିଡ଼ ଟାଇମ୍ରେ ତ କେଉଁଠି ଦୋକାନ ବି ଯାଇ ହେଉନଥିଲା ଆଣିବା ପାଇଁ। ସେତେବେଳେ ମୋତେ ସାହାଯ୍ୟ କରିଥିଲେ ପ୍ରତାପ ଭାଇ, ମୋର ଗୋଟେ ଅତି ନିଜର, ମାନେ ଅତି ପ୍ରିୟର ଭାଇ ପ୍ରତାପ ଭାଇ। ସେ ମୋତେ ବହୁତ ସାହାଯ୍ୟ କରିଥିଲେ। ଲକଡାଉନ ରାତି 9ଟାରେ ଦୋକାନ ବନ୍ଦ ହେଇସାରିଲା ପରେ ବି ସେ ସବୁ ପେଣ୍ଟିଂର ସାମାନ ମୋତେ ଆଣିକି ପହଞ୍ଚେଇ ଦେଉଥିଲେ। ଆଉ ମୁଁ ମିନିମମ୍ ଏଥିରେ 30,000 ପରେ ଖର୍ଚ୍ଚ କରିଛି ପେଣ୍ଟିଂରେ, 30-40 ହଜାର କେବଳ ଶିଖିବାରେ। ମାନେ କିଛି ମାନେ କ'ଣ କହିଲେ, ଲାଇନ୍ ପାଉନଥିଲି କି କେଉଁ କଲର୍ଟା ମୋତେ ଠିକ୍ ହେବ, ସୁଟ୍ କରିବ। ମୁଁ water colour, crayon colour, pencil colour, acrylic colour, ମାନେ ବହୁତ ସାରା, ତାପରେ ଅଏଲ୍ ପେଣ୍ଟ କଲର୍, ବହୁତ ସାରା ଜିନିଷ ଏଥିରେ ନଷ୍ଟ କରିଛି। ଲାଷ୍ଟକୁ ପ୍ରତାପ ଭାଇ ମୋତେ ବୁଝେଇଲା, ନାଇଁ, ତୁ ଏମିତି କରନା, ଆକ୍ରେଲିକ୍ କଲର୍ ଚୁଜ୍ କର ଆଉ ଆକ୍ରେଲିକ୍ କଲର୍ରେ ଆଗକୁ ବଢ଼େ। ସେ ଜଣେ ବିକେ ଆର୍ଟ କଲେଜର ଷ୍ଟୁଡେଣ୍ଟ, ସେ ଜଣେ ହେଉଛନ୍ତି ଆର୍ଟର ଷ୍ଟୁଡେଣ୍ଟ। ସେ ଏବେ ମାଷ୍ଟର ଡିଗ୍ରୀ କରୁଛନ୍ତି ମୁମ୍ବାଇରେ, ବହୁତ ବଢ଼ିଆ ମାନେ ନାମୀ ଦାମୀ କଲେଜରେ କରୁଛନ୍ତି। ତାଙ୍କ ପାଇଁ ମାନେ ତାଙ୍କ ସହିତ ଗୋଟେ ଅନୁଭୂତି ଭିଡ଼ିଓ ବି ମୁଁ ସୁଟ୍ କରିଥିଲି, ଯେଉଁଟାକି ଆପଣମାନଙ୍କୁ ଦେଖେଇନି। ସେଇଟା ବହୁତ ଜଲ୍ଦି ଭାବୁଛି ସେଇଟା କେତେବେଳେ ସୁବିଧା ହେଲେ ଆପଣମାନଙ୍କୁ ସେଇଟା ଅନୁଭୂତିରେ ଆସିଯିବ, ମୋ ଅନୁଭୂତିରେ ସେ ଭିଡ଼ିଓଟା। ଆଉ ଏମିତି ହେଇକିନା ମୋର ପେଣ୍ଟିଂର ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା। ତାପରେ ଧୀରେ ଧୀରେ କିଛି ଦିନ କରୁଥିବି, ପୁଣି ବନ୍ଦ ହେଇଯାଉଥିବ, ଏମିତି ହେଇକି ଚାଲିଥିଲା। ତା ଭିତରେ ମୁଁ ଗୁଡ଼ାଏ ପେଣ୍ଟିଂ ବନେଇ ଦେଇଥିଲି। ତାପରେ ଯେତେବେଳେ ପୁରୀ ଆସିଲି, ମ୍ୟାରେଜ ହେଇଗଲା, ପୁରୀ ଯେତେବେଳେ ଆସିଲି, ପୁରୀରେ ଆସିଲା ପରେ ମୁଁ ପଟ୍ଟଚିତ୍ର ପ୍ରତି ମୋର କାହିଁକିନା ଇଣ୍ଟରେଷ୍ଟ, ସେତେବେଳେ ପେଣ୍ଟିଂ ଷ୍ଟାର୍ଟ କଲି। ତାପରେ ସେତେବେଳକୁ ଆହୁରି ନଲେଜ ବଢ଼ିଲା, ପଟ୍ଟଚିତ୍ର କ'ଣ, ପିଚାଇ ଆର୍ଟ କ'ଣ, ଗୋଣ୍ଡ ଆର୍ଟ କ'ଣ, ଏମିତି ବହୁତ ସାରାର ମାନେ ଭେରାଇଟିଜ୍ ଅଫ୍ ପେଣ୍ଟିଂର ନଲେଜ ଯେତେବେଳେ ବଢ଼ିଲା, ସେତେବେଳେ ମୁଁ କ'ଣ କଲି, ପଟ୍ଟଚିତ୍ର ଶିଖିବାକୁ ମୋର ବହୁତ ମନ ହେଲା। ବହୁତ ଜଣଙ୍କ ସହିତ କଣ୍ଟାକ୍ଟ କଲି କୋଭିଡ଼ ଟାଇମ୍ରେ ଶିଖିବା ଲାଗି। ମୁଁ ସେତେବେଳେ ଆଉ ଅନଲାଇନ୍ ସମସ୍ତେ କ୍ଲାସ୍ କରୁଥିଲେ। ମୁଁ କହିଲି ଅନଲାଇନ୍ କ୍ଲାସ୍ କଲେ ମୁଁ ବିଶେଷ କିଛି ଶିଖିପାରିବିନି, ଅଫଲାଇନ୍ ମୋତେ ବେଟର୍ ହେବ। ଯେତେବେଳେ କୋଭିଡ଼ ସରିଲା, ମୁଁ ଯେତେବେଳେ ଡ୍ୟୁଟି ଜଏନ୍ କଲି ମୋର ପୁରୀରେ, ତ ମୋତେ ହେମନ୍ତ ସାର୍ ମୋତେ ମିଳି, ମାନେ ତାଙ୍କ ସହିତ ମୋ କଣ୍ଟାକ୍ଟ ହେଇଥିଲା। ତାଙ୍କ ପାଖରେ ମୁଁ ପଟ୍ଟଚିତ୍ର ଶିଖିବା ଷ୍ଟାର୍ଟ କରିଥିଲି। ତାପରେ କିଛି ଦିନ ସେଠି ପଟ୍ଟଚିତ୍ର ଶିଖି ସାରିଲା ପରେ ଏଠି ଗୋଟେ କୋର୍ସ ସାର୍ଙ୍କ ପାଖକୁ ଆସିଥିଲା। ସାର୍ ସେଇଥିରେ ବି ମୋର ଏନରୋଲ୍ କରେଇ ଦେଇଥିଲେ। ମୁଁ ସେଥିରେ ସାର୍ଙ୍କ ପାଖରେ କୋର୍ସରେ ଏନରୋଲ୍ ହେଇକି ମୋର କୋର୍ସଟା ଚାଲିଥିଲା। ସରିଗଲାଣି ସେ କୋର୍ସଟା। ଆଉ ମାନେ କେତେବେଳେ ଆପଣଙ୍କୁ କେଉଁ ମୁହୂର୍ତ୍ତରେ ଆପଣଙ୍କୁ ଗୁରୁ ମିଳିଯିବେ, ସେତେବେଳେ ଆପଣ କେବେ ବି କିଛି ଭାବିପାରିବେନି। ଆଉ ପେଣ୍ଟିଂରେ ତ ମୋ ଫାଷ୍ଟ ଗୁରୁ ହେଉଛନ୍ତି ପ୍ରତାପ ଭାଇ। ସେ ଯାଇକି ମୋତେ ସବୁ ଜିନିଷ ଟିକେ ଟିକେ ଶିଖେଇଥିଲେ। ତାପରେ ହେଉଛନ୍ତି ଆମର ହେମନ୍ତ ସାର୍, ଯାହା ମୋତେ ପଟ୍ଟଚିତ୍ରର କିଛିଟା ଶିଖେଇଛନ୍ତି। ଆଉ ସେଥିଲାଗି ମୁଁ ଆଜି ପଟ୍ଟଚିତ୍ର କିଛି କରିପାରୁଛି। ଆଉ ଆପଣମାନେ ତ ମୋ ଘରେ ବି ଦେଖନ୍ତୁ କେତେ ସାରା ମୁଁ ପେଣ୍ଟିଂ କରିଛି। ଏଠି ମୋର ପେଣ୍ଟିଂ, ଏଇଟା ଗୋଟେ ପେଣ୍ଟିଂ, ଏଠି ଜଗନ୍ନାଥଙ୍କର ପେଣ୍ଟିଂ, ସେଠି ହଉଛି ଆମର ଗଣେଶଙ୍କର ପେଣ୍ଟିଂ, ସେଠି ଶ୍ରୀକୃଷ୍ଣଙ୍କର। ଏଇଟା ଗୋଟେ ଆଙ୍କର ଥାନାରେ ମିଳିଥିଲା ଗୋଟେ ଇଏଟା, ସେଠୁ ମୁଁ ବନେଇ ଦେଇଥିଲି। ଆହୁରି ଏମିତି ଗୁଡ଼ାଏ ପେଣ୍ଟିଂ ମୋର ଅଛି, ବହୁତ ସାରା ପେଣ୍ଟିଂ କରିଛି। ଆଉ ଯଦି ଆପଣମାନେ କମେଣ୍ଟରେ ଜଣାଇବେ, ମୁଁ ପେଣ୍ଟିଂ ଉପରେ ଗୋଟେ ଭିଡ଼ିଓ ବନେଇଦେବି, ମୋ ପେଣ୍ଟିଂ କଲେକ୍ସନ ଉପରେ। ଆଉ ବହୁତ ସାରା ମୋତେ କିଛି ବି ଜିନିଷ ମିଳେ, ମୁଁ ଆଗରୁ ସବୁଥିରେ ଗାରେଇ ପକାଉଥିଲି ପେଣ୍ଟିଂରେ। ଏବେ ମାନେ କଲର୍ ଉପରେ ମୋତେ ଏତେ ଆଟ୍ରାକ୍ସନ୍ ପଳେଇ ଆସିଲା, ମୁଁ କହିଲି ନାଇଁ, ଛାଡ଼ିବିନି, କରିବି। ମୋତେ ସବୁଦିନ ଇଚ୍ଛା ହୁଏ କିଛି ନା କିଛି ଗୋଟେ ପେଣ୍ଟିଂ କରିବି। ଏବେ ତ ଆଉ ସେତିକି କରିପାରୁନି, ମାନେ ବେଶୀ ସମୟ ବସିପାରୁନି କି କରିପାରୁନି, ସେଥିଲାଗି। କିନ୍ତୁ ଏଇଟା କେବେ ମୁଁ ଆଉ ଛାଡ଼ିବିନି। ଏଇଟା ମୋ ପାଖରେ ଭଗବାନ ମୋତେ କୋଭିଡ଼ ଟାଇମ୍ରେ ଦେଇ ଦେଇଛନ୍ତି କି ନାଇଁ, ତୋତେ ଏଇଟା ଗୋଟେ ଟ୍ୟାଲେଣ୍ଟ ଅଛି, ରଖିଥା। ଆଉ ଏଇଟା ଆଉ କେବେ ଛାଡ଼ିବିନି, ଚାଲିବ ଚାଲିବ। ଆଉ କାଲି ଆପଣଙ୍କୁ କହିଥିଲି, ମଉସା ବହୁତ କଥା ଶିଖେଇଥିଲେ, ଯୋଉଠି ମୁଁ ଫ୍ରେମିଂ ପାଇଁ ଦେଇଥିଲି। ଏଇଟା ଗୋଟେ ସୁନ୍ଦର ଜିନିଷ ମଉସା ମୋତେ ଗିଫ୍ଟ କରିଛନ୍ତି। ବହୁତ ସୁନ୍ଦର ଜଗନ୍ନାଥଙ୍କର ସୁନାବେଶର ଗୋଟେ ଫଟୋଟେ, ବହୁତ ସୁନ୍ଦର ହେଇଛି। ଆଉ ଏଇଟା ବି ଭାବୁଛି ବହୁତ ଜଲ୍ଦି ବନେଇବି ବୋଲି, ଦେଖାଯାଉ କେବେ କ'ଣ ବନଉଛି।
ଫ୍ରେମିଂ ସାରି ଆମେ ରିଟର୍ନ, ମାନେ ଫ୍ରେମିଂ ସେ ମଉସାଙ୍କ ପାଖରୁ ଆଣି ସାରିକି ରିଟର୍ନ ଘରକୁ ରିଟର୍ନ କରୁଥିଲା ବେଳେ ଗୋଟେ ସାଇଡରେ ଜଷ୍ଟ ଥିଲା ଗୋଟେ ଖଣ୍ଡୁଆ ପାଟର ଦୋକାନଟେ। ସେଇଠି ତ ଆମର ସେମିତି କିଛି ବିଶେଷ ଶାଢ଼ୀ ଆଣିବାର ନଥିଲା, କିନ୍ତୁ ଜାଣିଥିବେ ତ ଝିଅମାନଙ୍କର ଶାଢ଼ୀ ପ୍ରତି କେତେ ଆଟ୍ରାକ୍ସନ ଥାଏ। ଆଉ ମୁଁ ବି କହିଲି, ଚାଲ ଟିକେ ଖଣ୍ଡୁଆ ପାଟ ଦେଖିଦବା, କେମିତି କ'ଣ ସବୁ କଲେକ୍ସନ ଅଛି। ଆଉ ଦୋକାନଟା ଆଗରୁ ବହୁତ ଛୋଟ ଥିଲା, କିନ୍ତୁ ଭିତରରୁ ଏତେ ସାରା ଥିଲା ଜିନିଷ, ଏତେ ସାରା ବଢିଆ ବଢିଆ କଲେକ୍ସନ ଥିଲା। ଆଉ ବହୁତ ସାରା ଦେଖିକି ବି ଆସିଲି। ସେଗୁଡାକ ଫାଷ୍ଟ ଆପଣମାନେ ଦେଖନ୍ତୁ, ଆଉ ଆପଣମାନଙ୍କୁ ସେଥିରୁ କ'ଣ କ'ଣ ଭଲ ଲାଗିଲା ଟିକେ କହିଦେବେ। ଦେଖନ୍ତୁ, ତାପରେ ଆମେ କଥା ହେବା।
ଆମେ ଗୋଟେ ଏବେ ଶାଢ଼ୀ ଦୋକାନ ଆସିକି ପହଞ୍ଚିଛୁ। ପୁରୀ ଏତେ ବଡ଼, ମାନେ ବାହାରୁ ଛୋଟ ଦେଖାଯାଉଛି, ଭିତରେ ଏତେ ବଡ଼ ଅଛି ବୋଲି ଜାଣିନଥିଲେ। ଆସି ପହଞ୍ଚିଛୁ ଆଉ ଗୋଟେ ଶାଢ଼ୀଟେ ନେବାକୁ ଭାବିଛୁ। ଦେଖାଯାଉ ଏଠି କେମିତି କ'ଣ କଲେକ୍ସନ୍ ଅଛି ଆଉ ଆମର କେମିତି କ'ଣ ମନକୁ ଯାଉଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଏଠି ସବୁ ମିଳୁଛି।
ସାଙ୍ଗମାନେ, ଆପଣ ତ ଶାଢ଼ୀର ଭିଡ଼ିଓ ସବୁ ଦେଖିଲେ। ଆଉ ମୋତେ ଖଣ୍ଡୁଆ ପାଟ ଉପରେ ବିଶେଷ କିଛି ନଲେଜ ନାହିଁ, ଆଉ ବଜେଟଟା ଟିକେ ଖଣ୍ଡୁଆ ପାଟ ଟିକେ ଅଧିକ ଥିଲା, ସେଥିଲାଗି ମୁଁ ଖଣ୍ଡୁଆ ପାଟ ଆଣିପାରିଲିନି କିଛି। ଆଉ କିନ୍ତୁ ତିନିଟା ଶାଢ଼ୀ ଆଣିଛି ମୁଁ। ଆଉ ସେ ତିନିଟା ଶାଢ଼ୀ କ'ଣ ପାଇଁ ଆଣିଛି ଆଉ ତିନିଟା ଶାଢ଼ୀ କ'ଣ କ'ଣ ଆଣିଛି, ଏଇଟା ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ସାଙ୍ଗମାନେ, ଆମେ ଚାଲିଲୁ ଏବେ ଡିନର ପାଇଁ। ଆଉ ଡିନରରେ ଆମର ଅଛି ରୁଟି, ଡାଲମା ଆଉ ମିଠା। ଆଉ ମୋତେ ଏବେ କ'ଣ ପାଇଁ ମିଠାର ଟିକେ କ୍ରେଭିଂ ହେଉଛି ଖାଇବା ଲାଗି, ସେଥିଲାଗି ମିଠା ଟିକେ ନେଇ ଆସିଛୁ ଆସିଲା ବେଳକୁ। ଆଉ ଆଜି ଦିନରେ ତ ଭିଡ଼ିଓ ଆପଣମାନେ ଦେଖିଲେ, ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ସାଇଡ୍ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ସୋ that ଆମେ ଦେଉଥିବା ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କୁ ପହଞ୍ଚିଯିବ। ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।